ଆସନ୍ତୁ ଦେଖିବା କ୍ଷୁଦ୍ର ନାଟକ ମୋ ସିଲଟ ଶୁଖିଯା। ରଚନା ଅଧ୍ୟାପକ ରାମଚନ୍ଦ୍ର ମିଶ୍ର, ନିର୍ଦ୍ଦେଶନା ଗିରୀଶ କୁମାର ମିଶ୍ର, ନାଲୁ ଭାଇନା। ନାଟକଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।
ଟେବୁଲ ଉପରେ ଟିଫିନଟା ଥୁଆ ହେଇଛି ବାବୁ, ଥଣ୍ଡା ହେଇଯିବ, ଶୀଘ୍ର ଖାଇନେବେ। ଜଳଖିଆ ଖାଇସାରି ଔଷଧ ଖାଇନେବେ।
ବାବୁ, ଜୁହାର ବାବୁ। ଏ ମୋ ଭାଇ, ଭାଇ, ଟିକେ କ୍ଷୀରଟା ନେଇଯାମ।
ଏ ଗୋବରା ଭାଇ, କାଲିଠୁ ତୋର କ୍ଷୀର ଆଣିବୁ ବନ୍ଦ ହେଇଗଲା, ଆଉ ତୁ ଆଣିବୁନୁ ଗୋବରା ଭାଇ।
ପହଲା ଭାଇ, କଣ କହିଲୁ ପହଲା ଭାଇ? କାଲିଠୁ ମୁଁ ଆଉ କ୍ଷୀର ଆଣିବିନି? କିନ୍ତୁ କାହିଁକି ମୁଁ କ୍ଷୀର ଆଣିବିନି?
ଗୋବରା, ତମ ପଇସା ଧର, ଏ ମାସର କ୍ଷୀର ପଇସା।
କଣ କିଛି ଭୁଲ କରିଦେଲି କି ବାବୁ? ମୋ କ୍ଷୀର ଦବାରେ କିଛି ଅସୁବିଧା ହେଲା କି? ତାହେଲେ ମତେ କ୍ଷୀର ଆଣିବା ପାଇଁ କାହିଁକି ମନା କରୁଛନ୍ତି ବାବୁ? ଓ, ବୁଝିଲି ବୁଝିଲି ବାବୁ, ବୁଝିଲି। ବାବୁ ବୋଧେ କୁଆଡ଼େ ଯିବାକୁ ବାହାରିଛନ୍ତି। ଗାଡ଼ି ପଦା ସବୁ ସଜାଡ଼ି ଗାଡ଼ି କୁଆଡ଼େ ବୋଧେ କୁଣିଆ ଘର ଯିବେ ଆଉ। ହଉ ବାବୁ, ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ବାବୁ, ଆପଣ ପରା ମୋ ସାହା ଭରସା। ଆପଣଙ୍କ ପାଖରୁ କ୍ଷୀର ଟିକେ ଧରିକି ଆସୁଥିଲି, ଏଇଠି ବସିକି ଏଇଠି ଆପଣଙ୍କ ସାଥିରେ ଦୁଃଖ ସୁଖ ହଉଥିଲି। ବାବୁ, ଆପଣ ଯଦି ଚାଲିଯିବେ ତାହେଲେ ଏଇ ଗୋବରାଟା କାହା ସାଥିରେ କଥା ହବ? ଆପଣଙ୍କର ମୋର ସାହା ଭରସା, ମୋ ସୁଖ ଦୁଃଖର ବନ୍ଧୁ। କ୍ଷୀର ଟିକେ ଆଣୁଥିଲି ବୋଲି ଆପଣଙ୍କ ପାଖରେ ଯେତେବେଳେ ଯାହା ସମସ୍ୟା ମୋର ଥିଲା ଅଳି କରୁଥିଲି। ଆପଣ ମୋତେ 2 ପଇସା ଦେଇ ଦଉଥିଲେ, ମୁଁ ମୋ ପରିବାର ପୋଷୁଥିଲି। କିନ୍ତୁ ବାବୁ, ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ହେଲେ ବାବୁ ଏଇ ଗୋବରାଟାକୁ ଭୁଲିବେନି, ଏଇ ଗୋବରାଟାକୁ ଭୁଲିବେନି ବାବୁ। ବାବୁ, ଆପଣ ଆସିଲେ ଏଇ ଗୋବରାକୁ ଖବର ଦେବେ, ଏଇ ଗୋବରା ପୁଣି କ୍ଷୀର ଧରିକି ଆପଣଙ୍କ ପାଖକୁ ଆସିବ।
ପାଖରେ ବସି ଦି ପଦ ଦୁଃଖ ସୁଖ ହବ ବାବୁ। ଆପଣ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣଙ୍କ ଯୋଗେ ମୋ ପରିବାର ପୋଷୁଛି ବାବୁ। ମତେ ଭୁଲିବେନି ବାବୁ। ଆସୁଛି, ଆସୁଛି ବାବୁ। ଜୁହାର ବାବୁ। ଓ ଓଳାଇ ଆସୁଛି ରେ ବାବୁ, ଆସିଲେ ମତେ ଖବର ଦବୁ, ମୁଁ ପୁଣି କ୍ଷୀର ଧରିକି ଆସିବି।
ଆଚ୍ଛା।
ମୁଁ ଆମ ସ୍କୁଲରେ ସେଇ ଗପ କହି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି।
ସତେ?
ହଁ ଜେଜେ, ଆଉ ଆମ ଗୁରୁମା ଗୁରୁଜୀ ଆଉ ପିଲାମାନେ ମୋ ଉପରେ ଭାରି ଖୁସି ହେଲେ।
ଏବେ କୁଆଡ଼େ ବାହାରିଛୁ?
ଆଜି ତ ସ୍କୁଲ ଛୁଟି, ମୁଁ ମେଳା ଦେଖି ଯାଉଛି। ଜେଜେ, ଆମେ ଯିବା?
ତୁ ଯା।
ହଉ ଜେଜେ, ମୁଁ ଯାଉଛି।
ଭାଇନା, ଭାଇନା, ନମସ୍କାର। ମେଳାରେ ଯିବେ କି? ଆସୁନାହାନ୍ତି ଯିବା।
ତମେ ଯାଅ, ମୋର ଟିକେ କାମ ଅଛି।
ଇଏ ମେଳା ହଉଛି, ଆପଣଙ୍କୁ ଖୋଜିଲେ ଆପଣ ଗଲେ ଟିକେ କେମିତି ହବ?
ନାଇଁ, ତମେ ଯାଅ, ମୋର ଟିକେ କାମ ଅଛି।
ହଉ, ଠିକ ଅଛି ଭାଇନା। ହେଲେ ବୁଝିଲେ, ଏ ଆମ ପାଞ୍ଚ ଖଣ୍ଡ ଗାଁର ଲୋକ ଆପଣଙ୍କୁ ଯୋଉ ପ୍ରଶଂସା କରୁଛନ୍ତି।
ନାଇଁ।
ନାଇଁ, ସେଦିନ ଯୋଉ ଗାଁ ନିଶା ପିଉଥିଲା, ସେ ଆନନ୍ଦ ଯୋଉ ଟାଉଟରି କରୁଥିଲା, ଏ ଆପଣଙ୍କ ନିଷ୍ପତ୍ତି ହେଲା ପରେ ତା ପାଟି ଏକାଥରେ ଚୁପ୍। ଆଉ ଆପଣ ଅଛନ୍ତି ବୋଲି ଆମ ଏଇ ଗାଁ ଟୋକାଙ୍କର ଛାତି ପୁରା କୁଣ୍ଢେ ମୋଟ ନା। ଆଉ ଏ ଆପଣ ତ ଆମ ପଛରେ ଥିଲେ। ଏଇ ଯାନି ଯାତ୍ରା ମେଳା ମହୋତ୍ସବ ଯାହା ବି ରହୁଛି, ଆପଣଙ୍କ ନିଷ୍ପତ୍ତି ଅନୁସାରେ ଆମେ ସବୁ କାମ କରୁଛୁ। ତେଣୁ ଏସବୁ କାମ ସୁରୁଖୁରୁରେ ଆମର ଚାଲିଛି। ଆଉ ଆପଣ ଯଦି ନଯିବେ ଟିକେ ଭଲ ଲାଗୁନି। କଣ କାମ ଅଛି ବୋଧେ? ଠିକ ଅଛି, ଆପଣ ଥାଆନ୍ତୁ, ମୁଁ ଯାଉଛି। ହୋମଟା କରିଦେଲେ ମେଳାଟା ଆରମ୍ଭ ହେଇଯିବ। ଆଉ ମୁଁ ସନ୍ଧ୍ୟାବେଳକୁ ଆସିବି, ଆସିଲେ ବସିକି କଥାବାର୍ତ୍ତା ହବା। ଆଉ କଣ, ଆସୁଛି ଭାଇନା।
ଆରେ ପହଲା, ପହଲା।
ବାବୁ, ଯାଉଛି ବାବୁ, ଯାଉଛି। ବାବୁ।
ଆରେ ପହଲା, ଆଉ କେତେଟା ମାନପତ୍ର ରହିଲା?
ବାବୁ, ଏଇ ମୂର୍ତ୍ତିଟା। ଆଉ ବାବୁ, ଏଇ ମାନପତ୍ରଟା।
ସାରସ୍ୱତ ସମ୍ମାନ 1900 ଉତ୍କଳ ସାହିତ୍ୟ ସଂସଦ।
ସମ୍ମାନ ଓଡ଼ିଆ ଭାଷା ଜଗତକୁ ଆପଣଙ୍କର ଅନନ୍ୟ ଅବଦାନ ପାଇଁ ଆପଣଙ୍କୁ ଶତ ସହସ୍ର ପ୍ରଣାମ। ରାଜ୍ୟ ସଂସ୍କୃତି ବିଭାଗ।
ଅରୁନ୍ଧତୀ, ତମେ କଣ କରୁଛ ସେଠି?
ମାନପତ୍ରଟିକୁ ପଢୁଛି।
କଣ ପାଉଛ ସେଥିରୁ?
ମାନପତ୍ରଟିକୁ ପାଇସାରିବା ପରେ ତୁମେ ଯାହା ପାଅ।
ଅରୁନ୍ଧତୀ,
ସମ୍ବର୍ଦ୍ଧନା ସଭାରେ ମାନପତ୍ରଟିକୁ ପାଇବା ସଙ୍ଗେ ସଙ୍ଗେ ମଞ୍ଚରୁ ଓହ୍ଲାଇ ଆସି ସେଇଟାକୁ ପ୍ରଥମେ ମୋରି ହାତକୁ ବଢ଼ାଇ ଦିଅ।
ଆଉ ତମେ ତାକୁ ନିଜ ହାତର ଶଙ୍ଖା ଭଳି ପ୍ରଥମେ ମୁଣ୍ଡରେ ମାରି ଆମୂଳଚୂଳ ପଡ଼ି ଯାଉଥିଲ।
ଥରେ ନୁହଁ, ଅନେକ ଥର।
ସତେ ଯେମିତି ସେ ମାନପତ୍ରଟା ମୋ ପାଇଁ ନୁହେଁ, ତମ ପାଇଁ ଉଦ୍ଦିଷ୍ଟ ଥିଲା। ତମେ ଆତ୍ମହରା ହେଇଯାଉଥିଲ ଖୁସିରେ।
ତାରି ଭିତରେ ପରା ତମ ସହିତ ମୁଁ ମତେ ଖୋଜି ପକାଉଥିଲି।
ପାଉଥିଲ, ପାଉଥିଲ ନିଜକୁ ତମେ?
ପାଉଥିଲି ମାନେ, ମାନପତ୍ରଟିର ଛତ୍ରେ ଛତ୍ରେ ତମ ସହିତ ମୁଁ ଯେମିତି ଯୋଡ଼ି ହୋଇଯାଇଛି।
ସତେ ଯେମିତି ଯୁଗଳ ମୂର୍ତ୍ତି, ଶ୍ରୀ ରାଧାଙ୍କ ସହିତ କୃଷ୍ଣଙ୍କର।
ଚା ପିଇସାରି ଲେଖିବା ଛାଡ଼ି ଶୀଘ୍ର ବାହାରି ପଡ଼।
କୁଆଡ଼େ?
କି ଲେଖକ ହେଇଛ କେଜାଣି, ମନେ ନାହିଁ ଟି? କୋରାପୁଟ।
ଆଜି କାହିଁକି? ଆଉ କୋଉଦିନ?
ଆଉ କୋଉଦିନ ନୁହେଁ, ତୁମକୁ ଆଜି ହିଁ ଯିବାକୁ ପଡ଼ିବ। ଯଦି ତମେ ଆଜି କୋରାପୁଟ ନଗଲ, ତାହେଲେ ଉପନ୍ୟାସଟାକୁ ତମେ ସାରିବ କେମିତି? ଏ ଉପନ୍ୟାସଟିକୁ ସାରିବାକୁ ହେଲେ ତୁମକୁ କୋରାପୁଟ ଯିବାକୁ ହେବ। ସେଠି ଆଦିବାସୀମାନଙ୍କ ସହିତ ଭଲ ଭାବରେ ମିଶିବାକୁ ହବ। ସେମାନଙ୍କର ଭାଷା, ସଂସ୍କୃତି, ଚଳଣି, ପରମ୍ପରା ସବୁ ଜାଣିବାକୁ ହବ।
ଅରୁନ୍ଧତୀ,
ଏଠି ସହରରେ ଘରେ ବସି ବସି ଲେଖିଲେ ଉପନ୍ୟାସଟା ଜୀବନ ପାଇବ ତ?
ଅରୁନ୍ଧତୀ,
ଯାଅ, ପ୍ରସ୍ତୁତ ହୁଅ। ତୁମ ଆଟାଚି ରେଡି ଆଉ ଟିକେଟ ବି। ଶୁଣ, ଘରକୁ ଫେରିବାକୁ ଜମା ତରତର ହବନି, ତପସ୍ୟାରେ ବିଘ୍ନ ଘଟିବ।
ତମେ ଏଠି ଘରେ ଏକା ଏକା ବୋର ହବ ଯେ।
ଦେଶର ଆତ୍ମା ତୁମର ସଦ୍ୟ ପ୍ରକାଶିତ ପୁସ୍ତକ, ତାକୁ ସମୀକ୍ଷା କରି ଏମିତି ଭାବରେ ସମ୍ବାଦର ସାହିତ୍ୟ ପୃଷ୍ଠାକୁ ପଠେଇବି ଯେ ଦେଖିବ, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବ।
Third eye Koranpur. Oh my dear third eye.
ତୁମ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ ତୁମର ମୋର ଏମିତି ଏକ ମଧୁର ସମ୍ପର୍କ ଅଛି ବୋଲି।
ଅରୁନ୍ଧତୀ, ତମ ହାତରେ ବହି ଦେଖେ, କି ବହି?
ଆଗେ ଆଖି ବନ୍ଦ କର, ତାପରେ ଯାଇ ଦେଖିବ।
ହେଲା ବାବା।
ଏଥର ଆଖି ଖୋଲ।
ଆରେ, ହଙ୍ଗର।
ତୁମ ଭୋକ ଉପନ୍ୟାସର ଇଂରାଜୀ ଟ୍ରାନ୍ସଲେସନ।
ଆଉ Translated by Mrs. Arundhati. ତମେ ଟ୍ରାନ୍ସଲେସନ କରିଛ ତମେ?
ତୁମର ଏଇ ଭୋକ ଉପନ୍ୟାସକୁ କେବଳ ଆମ ରାଜ୍ୟ କାହିଁକି, ସାରା ଦେଶ ଜାଣିବା ଉଚିତ।
ତମେ ଅନନ୍ୟା ଅରୁନ୍ଧତୀ, ବାସ୍ତବରେ ଅନନ୍ୟା।
Hello, Dad. I love you. ଜାଣିଛ ଡାଡ୍, ଆଜି ନା ମୁଁ ଆମେରିକାର ସିଟିଜେନସିପ୍ ପାଇଗଲି।
ପରମାନେଣ୍ଟ ସିଟିଜେନସିପ୍?
ହଁ ଡାଡ୍, ସେଇଟା ତ ଆମର ବହୁତ ଦିନର ସ୍ୱପ୍ନ ଥିଲା।
ଆରେ, ପିଲାବେଳେ ପଢ଼ିଥିଲି, East is East, West is West, East and West will never meet each other. ବାह, ତମେ ତ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେଇଛ।
Thank you so much. ଆଉ ଏଇଥିପାଇଁ ଆପଣଙ୍କ ବୋହୂ ମିସେସ୍ ଜୁଲି ଏଣ୍ଟାୟାରଲି ରେସ୍ପନ୍ସିବଲ୍।
ମିସେସ୍ ଜୁଲି?
ହଁ ଡାଡ୍, ଆମେ in the mean time court affidavit କରି ଆମ ଚେଞ୍ଜ କରିବି। ଏ ଧରନ୍ତୁ ନା, ଜଲିକୁ ମିସେସ୍ ଜୁଲି ଆଉ ପରାଶରକୁ ମିଷ୍ଟର ଜେମ୍ସ।
ଆଉ ମୋ ନାତି ଆର୍ଯ୍ୟର ନା?
ମିଷ୍ଟର ଡେଭିଡ। ଜାଣିଛ ନା, ଡେଭିଡ ନା ଏତେ ବଡ଼ କାଳେ ହେଇଗଲାଣି, ହେଲେ ଇଣ୍ଡିଆ ଯିବା ପାଇଁ ଜମା ଚାହୁଁନି।
ଭାରତକୁ ଆସିବନି କହୁଛି?
ନୋ, କହୁଛି I am born in America and my motherland as America. Dad, ଆପଣ ବି ଚାଲି ଆସନ୍ତୁ ନା ସେଇ ଘରଟାକୁ ଡିସ୍ପୋଜ କରି। ଆଉ ହଁ, ଭିସା ପାସପୋର୍ଟ ପାଇଁ ଆପଣ ଆଦୌ ବି ବ୍ୟସ୍ତ ହେବେନି। ମୋର ଜଣେ ଇଣ୍ଡିଆନ ଫ୍ରେଣ୍ଡ ଅଛନ୍ତି, ସେ ସବୁ ବ୍ୟବସ୍ଥା କରିଦେବେ। ଆଉ ଆପଣ ଆସିଲା ପରେ ଦେଖିବେ ଆପଣ ଯେମିତି ଆପଣଙ୍କର ସ୍ୱପ୍ନ ରାଜ୍ୟରେ ପହଞ୍ଚି ଯାଇଛନ୍ତି। A place of your dream, a paradise.
Parashar, Parashar,
Please, Parashar ବୋଲି ମତେ ଅନା ପ୍ଲିଜ। ଦେଖନ୍ତୁ, ମା ଚାଲିଗଲେ, ସର୍ଭ୍ୟାଣ୍ଟ ଉପରେ ଡିପେଣ୍ଡ କରି ଆପଣ ଆଉ କେତେ ଦିନ ଇଣ୍ଡିଆରେ ପଡ଼ି ରହିବେ ଡାଡ୍?
ପରାଶର,
ଆହା, Mister James Dad, Mister James. ପରାଶରର ଏଠି କୌଣସି ଏକ୍ଜିଷ୍ଟାନ୍ସ ନାହିଁ। ଆଉ ହଁ, ବିଲ୍ଡିଂଟାକୁ ମୋର ଜଣେ ଇଣ୍ଡିଆନ ଫ୍ରେଣ୍ଡ କିଣିନେବେ and it is decided.
କଣ କହିଲୁ? ଅରୁନ୍ଧତୀ ଭବନଟାକୁ ବିକ୍ରି କରିଦେବା?
ନା, ଲାଇଫରେ ଇମୋସନ ଆଉ ସେଣ୍ଟିମେଣ୍ଟର କୌଣସି ସ୍ଥାନ ନାହିଁ। Please be practical, Dad, be practical. ମାଙ୍କ କେସ୍ ତ ଦେଖିଲେ ନା, ସେ ମତେ ଡେଥ୍ ପୂର୍ବରୁ ଦେଖିପାରିଲେ ଆଉ ନା ମୁଁ ତାଙ୍କ ଫ୍ୟୁନିରାଲ ଆଟେଣ୍ଡ କରିପାରିଲି।
ପରାଶର,
ବାବୁ,
ପହଲା ଏ କାର୍ଟୁନଟାକୁ ବାନ୍ଧି ତମ ଘରେ ରଖିଦବ।
ବାବୁ, ମୋ ଘର? ନା ବାବୁ, ଆପଣ ସେମିତି କୁହନ୍ତୁନି। ସେଇଟା ପରା ଆପଣଙ୍କ ଘର। ମା ସାନ୍ତାଣୀ ସେ ଦି ବଖରା ଘରକୁ ଆମ ପାଇଁ ତିଆରି କରି ଯାଇଥିଲେ। ବାବୁ, ଆପଣଙ୍କ ଦୟାରୁ ମୋ ପୁଅ ଆଜି ଡେପୁଟି କଲେକ୍ଟର, ଆଉ ମୋ ଝିଅ ଆଜି ବହୁତ ଭଲରେ ବାହା ହେଇଛି, ଆଉ ଝିଅ ବହୁତ ଖୁସିରେ ଅଛି।
ପହଲା, ସେଇ ଘରେ ରଖିଦବ, ଆଉ ସମୟ ସୁବିଧା ଦେଖି ତାକୁ ମହାନଦୀର ତୀର୍ଥ ଜଳରେ ବିସର୍ଜନ କରିଦବ।
ବାବୁ,
ଯାଅ, ଶୀଘ୍ର ରଖିଦେଇ ଆସ।
ଯିବି ବାବୁ, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ଯିବି, ଯିବି ବାବୁ।
ମୁଁ ଏଠୁ ଗଲା ପରେ ସେ ଡାକ୍ତର ବାବୁ ଏ ଘରଟାକୁ ଦଖଲକୁ ନେବେ। ତମେ ଆଉ ବିଳମ୍ବ କରୁଛ କାହିଁ? ଯାଅ, ଜଲ୍ଦି କାମ ସାରିଦିଅ।
ହେଲେ ବାବୁ, ମତେ ଏଠୁ ତଡ଼ି ଦିଅନ୍ତୁନି ବାବୁ। ଯେତିକି ସମୟ ଆପଣ ଏଠି ଅଛନ୍ତି, ମତେ ସେତିକି ସମୟ ରହିବାକୁ ଦିଅନ୍ତୁ ବାବୁ, ରହିବାକୁ ଦିଅନ୍ତୁ।
ହସୁଛ? ହସୁଛ ତମେ?
ଏଥର ମୁଁ ନିଶ୍ଚିନ୍ତ।
ନିଶ୍ଚିନ୍ତ।
ଅନ୍ତିମ ମୁହୂର୍ତ୍ତରେ ତୁମକୁ ଅନ୍ତତଃ ମୋ ପରି ଆମର ଏକମାତ୍ର ପୁତ୍ରକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି।
ଅରୁନ୍ଧତୀ ଭବନଟାକୁ ବିକ୍ରି କରିଦେଇ ମୁଁ ଭୁଲ କରିଦେଇଛି।
ଭୁଲ କରିଦେଇଛ? କିଏ କହିଲା ତମେ ଭୁଲ କରିଛ ବୋଲି? King can do no wrong.
ତେବେ ମୋ ନିଷ୍ପତ୍ତିକି ତମେ ସମର୍ଥନ କରୁଛ?
ସମର୍ଥନ ନୁହେଁ, ସ୍ୱାଗତ କରୁଛି।
ସ୍ୱାଗତ କରୁଛ?
If mountain does not come to Muhammad,
Mohammad ପାହାଡ଼ ପାଖକୁ ଚାଲିଯିବା ଉଚିତ, ଏହା ନା?
ହଁ, ଠିକ ସେଇଆ।
ଯାହା ହଉ, ମତେ ତମେ ଆଶ୍ୱସ୍ତ କରିଦେଲ। ହେଲେ ଏ ଜୀବନର ଶେଷ ଅଧ୍ୟାୟଟା ବିଦେଶରେ କଟିଯିବ।
ମୋ ଯୋଗ୍ୟ ପୁରୁଷଙ୍କର ଗୋପରେ ଲୀଳା ଖେଳା ସରିଲା, ଏବେ ମଥୁରାରେ ଲୀଳା ଆରମ୍ଭ ହବ।
ମୁଁ ଆମେରିକାରେ ରହି କି ଲୀଳା ଖେଳା କରିବି ଅରୁନ୍ଧତୀ?
ସ୍ୱାମୀ ବିବେକାନନ୍ଦ କଣ କରିଥିଲେ?
ଅରୁନ୍ଧତୀ,
ଭାରତୀୟ ଦର୍ଶନ ଆଉ ସଂସ୍କୃତିର ବାହକ ହବ ତୁମେ।
ଅରୁନ୍ଧତୀ, ପରମିଶନ ମିଳିଗଲା, ପରମିଶନ ମିଳିଗଲା
କୋଉ ପରମିଶନ ବାବୁ?
ବିଦେଶ ଯିବା ପାଇଁ। ଉପରେ ଲୀଳା ଖେଳା ସରିଲା, ଏବେ ମଥୁରାରେ ଲୀଳା ଖେଳା ଆରମ୍ଭ ହବ।
କିଏ କହିଲା?
ତୁମ ମା ସାନ୍ତାଣୀ କହିଲେ।
ବାବୁ, ସେଇଟା ଆପଣଙ୍କର ମତିଭ୍ରମ।
ମତିଭ୍ରମ?
ମା ସାନ୍ତାଣୀ ଶେଷ ସମୟରେ ମତେ ପରା କହିଗଲେ।
କଣ କହିଲେ? ଆରେ କହଲା କହ, ମା ସାନ୍ତାଣୀ ଶେଷ ସମୟରେ କଣ କହିଗଲେ? କହରେ ପହଲା, ପହଲା, ତୁ କାହିଁ କହୁନୁ ପହଲା, ମା ସାନ୍ତାଣୀ ଶେଷ ସମୟରେ କଣ କହିଲେ?
ନା ବାବୁ, ସେ ପରା କହିଥିଲେ ଆପଣଙ୍କୁ ମୁଁ କେତେବେଳେ ହେଲେ ପାଖରୁ ଛାଡ଼ି ପାରିବି ନାହିଁ ବାବୁ।
ପହଲା, କଣ କହିଥିଲେ ମା ସାନ୍ତାଣୀ ଟିକେ କହ।
ଆପଣ ପରା ନିଜେ ଶୁଣିଛନ୍ତି ବାବୁ, ମୁଁ ଆଉ କଣ କହିବି?
ପହଲା, ହଁ, ମୁଁ ସବୁ ଶୁଣିଛି।
ତାହେଲେ ଏବେ କାହିଁକି ସେ ପିଲା ପାଖକୁ ଯିବାକୁ କହିଛନ୍ତି ବାବୁ? ବାବୁ, ଆପଣ ଆମ ପାଖରେ ରହିଲେ ଆପଣଙ୍କର କୌଣସି ଅସୁବିଧା ହବନି ବାବୁ, କୌଣସି ଅସୁବିଧା କରିବୁନୁ ବାବୁ, କୌଣସି ଅସୁବିଧା କରିବୁନୁ।
ନାଇଁ ରେ ପହଲା, ମୋ ପାଇଁ ମୋର ଆଉ କୌଣସି ପ୍ରୟୋଜନ ନାହିଁ। ମୁଁ କେବଳ ଭାବୁଛି ଏଇ ମାଟିର କଥା।
ଏ ମାଟି?
ହଁ, ଏଇ ଦେଶର ମାଟି, ଯୋଉ ମାଟିରେ ଆମେ ସମସ୍ତେ ଜନ୍ମ ହେଇଛେ, ଆଉ ସେଇ ମାଟିରେ ଜନ୍ମ ହେଇ ସେମାନେ ଏ ଦେଶଟାକୁ ଭୁଲିଯିବେ। ତୁ କହ ପହଲା, ମୁଁ ବଞ୍ଚି ଥାଉ ଥାଉ ମୋ ବଂଶର ଏତେ ବଡ଼ ଅବକ୍ଷୟକୁ କଣ ସହିପାରିବି? ଆରେ ସେଇଥିପାଇଁ ତ ମୋର ସେ ନିଷ୍ପତ୍ତି।
ବାବୁ,
ମୁଁ ସେଠିକି ଗଲେ ସେମାନଙ୍କ ସହିତ ମିଶିକରି ରହିଲେ ମୋର ପ୍ରଭାବ ମୋ ପୁଅ ବୋହୂଙ୍କ ଉପରେ ନ ପଡ଼ିଲେ ନାହିଁ, କିନ୍ତୁ ତୁ ଦେଖିବୁ ପହଲା, ମୋ ନାତି ଟୋକାଟା ଉପରେ ନିଶ୍ଚୟ ପଡ଼ିବ, କାରଣ ସେ ମୋ ବଂଶର ଉପଯୁକ୍ତ ଦାୟାଦ।
ବାବୁ।
ଜୟ ଜଗନ୍ନାଥ।
ପ୍ରଫେସର ବିପ୍ରଚରଣ କହୁଛନ୍ତି?
ହଁ, ପ୍ରଫେସର ବିପ୍ରଚରଣ କହୁଛି। ଆପଣ?
Mrs Julie speaking, hotel ଓବ୍ରାଇରୁ। ଡାଡି, ଆପଣ ରେଡ଼ି ତ? Flight is at 2:30. ଆମକୁ 2 ଆୱାର୍ସ ବିଫୋର୍ ଘରୁ ବାହାରି ଯିବାକୁ ପଡ଼ିବ। ଆମେ ୱିଦିନ୍ 15 ମିନିଟ୍ସ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛୁ।
ଆମେ?
ଓ ଡକ୍ଟର ରୟ, ଯାହାଙ୍କ ନାଁରେ ଆପଣ ଅରୁନ୍ଧତୀ ଭବନଟାକୁ ରେଜିଷ୍ଟ୍ରି କରିଦେଇ ମିଷ୍ଟର ଜେମ୍ସଙ୍କ ଆକାଉଣ୍ଟରେ 50 ଲାକ୍ସ ଆମାଉଣ୍ଟ ଡିପୋଜିଟ୍ କରିସାରିଛନ୍ତି।
ଓହୋ,
ଆମେ ଯିବା ପରେ ପରେ he will take over the building. ଅବଶ୍ୟ ସେ ଆମକୁ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବେ।
ମୁଁ ପ୍ରସ୍ତୁତ ରେ ମା।
ଡ୍ୟାଡ୍, ଷ୍ଟେଟ୍ କଲଚରାଲ ଡିପାର୍ଟମେଣ୍ଟ ଆପଣଙ୍କୁ ଦେଇଥିବା ସେ ବ୍ୟୁଟିଫୁଲ୍ କଷ୍ଟଲି ମୂର୍ତ୍ତିଟା, କ'ଣ ସେଇଟା ଏକ୍ଜାକ୍ଟଲି ମନେ ପଡ଼ୁନି। What's that?
ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତି କଥା କହୁଛ ତ ମା?
ଓ ୟେସ୍, ଏକ୍ଜାକ୍ଟଲି ସେଇ ମୂର୍ତ୍ତିଟା କଥା କହୁଛି।
ମୁଁ ଦୁଃଖିତ।
ଆପଣ ସେଇଟାକୁ ପ୍ୟାକିଂ କରିଦେଇଥିବେ। ଜେମ୍ସଙ୍କ ଡ୍ରଇଂ ରୁମ୍ରେ ମୁଁ ତାକୁ ସଜେଇକି ରଖିବି।
ମୁଁ ଦୁଃଖିତ ରେ ମା, ସେ ମୂର୍ତ୍ତିଟାକୁ ମୁଁ ଆମ ପହଲାକୁ ଦେଇ ଦେଇଛି।
What nonsense! ଏତେ ବ୍ୟୁଟିଫୁଲ୍ କଷ୍ଟଲି ମୂର୍ତ୍ତିଟା ଆପଣ ସେ ପ୍ରହ୍ଲାଦକୁ ଦେଇଦେଲେ? ମୁଁ ଶୁଣେ ପ୍ରହ୍ଲାଦ ତାକୁ ନେଇ କ'ଣ କରିବ?
ସେ ତାକୁ ଘରେ ରଖି ଫୁଲ ଚନ୍ଦନ ଦେଇ ପୂଜା କରିବ। ତାଙ୍କ ସ୍ତ୍ରୀ ପ୍ରତ୍ୟହ ସନ୍ଧ୍ୟାରେ ଧୂପ ଦୀପ ଦେଇ ଆଳତି କରିବେ। ସେ ଘରକୁ ଯଦି କେହି କେବେ ପଶି ଆସିବେ, ସମ୍ଭ୍ରମରେ ତାଙ୍କର ମୁଣ୍ଡ ନଇଁଯିବ ରେ ମା।
ଓ ରବିଶ!
ମୋ ବୋହୂ ନିଜେ ଗାଡ଼ି ଧରି ଆସୁଛି, ମୋତେ ଏଠୁ ଏୟାରପୋର୍ଟକୁ ନେଇଯିବ ଆଉ ସେଠୁ ଆମେ ସମସ୍ତେ ସାଥୀ ହେଇ ପ୍ଲେନରେ ଆମେରିକା ଯିବୁ। ଆଉ ମାତ୍ର କେଇଟା ଘଣ୍ଟାର ବ୍ୟବଧାନ ପରେ ମୁଁ ମୋ ପୁଅ ପରାଶର ଆଉ ନାତି ଆର୍ଯ୍ୟକୁ ଦେଖିବି। ବହୁତ ମଜା ହବ, ବହୁତ ମଜା। ପହଲା,
ବାବୁ,
ଏଇ ଖୁସିର ମୁହୂର୍ତ୍ତରେ ତମେ ମୁଦିଟାକୁ ରଖ।
ନା ବାବୁ, ସେ ମୁଦିଟା ମୋର ଦରକାର ନାହିଁ। ସେ ମୁଦିଟା ଆପଣଙ୍କ ହାତରେ ଥାଉ। ଆପଣ ହାତଟାକୁ କେବେ ବି ଖାଲି କରନ୍ତୁନି ବାବୁ। ମା ସାଆନ୍ତାଣୀ ସ୍ୱର୍ଗରେ ଥାଇ ମୋ ଉପରେ ବହୁତ ଅସନ୍ତୁଷ୍ଟ ହେବେ ବାବୁ। ମୁଁ ସେ ମୁଦିଟା କେବେ ବି ନେଇପାରିବିନି ବାବୁ, କେବେ ବି ନେଇପାରିବିନି। ଆପଣ ଥାଉ ବାବୁ, ମୁଁ ନେବିନି।
ପହଲା, ଏ ମୁଦିଟା ତୁମ ପାଇଁ ନୁହେଁ, ତୁମ ବୋହୂ ପାଇଁ।
ବୋହୂ?
ହଁ, ତମ ପୁଅର ନିର୍ବନ୍ଧ ଘରକୁ ମୁଁ ରହିପାରିବିନି। ତୁମ ବୋହୂକୁ ଏଇଟା ତୁମ ମା ସାନ୍ତାଣୀଙ୍କ ତରଫରୁ ଦେଇଦବ।
ବାବୁ,
ଧର। ବେଶ, ଜଞ୍ଜାଳ ଗଲା, ମୁଁ ଏବେ ପ୍ରସ୍ତୁତ। ପହଲା, ଏ ପହଲା, ମୁଁ ଭଲ ଦେଖାଯାଉଛି ନା?
ବାବୁ, ହଁ ବାବୁ। ବାବୁ, ଆପଣ କଣ ଏମିତି ଚାଲିଯିବେ? ଆପଣଙ୍କ କୋଟ, ଟାଇ, ପ୍ୟାଣ୍ଟ, ବୁଟ କିଛି ବି ନାହିଁ।
ନଈ ପାଣି ନଈ ପୂଜା, ପହଲା, କୂଅ ପାଣି କୂଅ ପୂଜା। ପହଲା, ନଈ ପାଣି ନଈ ପୂଜା, କୂଅ ପାଣି କୂଅ ପୂଜା।
କହୁଥିଲେ ନା?
ବାବୁ।
କହଲା ମା, କୁହ ମା।
ଆପଣ ଜାଣନ୍ତି, time and tide wait for none.
ହଁ ରେ ମା, ସେଇଥିପାଇଁ ତ ସକାଳ ପହରୁ ମୁଁ ପ୍ରସ୍ତୁତ ହୋଇ ଏଠି ବସି ରହିଛି।
ହ୍ୱାଟ୍? ଏମିତି?
ହଁ, ଠିକ ଏମିତି।
Good, very good. ସାଙ୍ଗରେ କିଛି ନେବେନି?
ନେଇଛି ରେ ମା, ଯାହା ନବା କଥା ସବୁ ନେଇଛି।
ନେଇଛନ୍ତି? କଣ ନେଇଛନ୍ତି? କୋଉଠି ରଖିଛନ୍ତି?
ପାଖରେ ରଖିଛି, ଦେଖିବ?
ଦେଖାନ୍ତୁ। ଏସବୁ ଜିନିଷ?
ହଁ ରେ ମା, ଏ ଡିଆସିଲି କୂଳରେ କିଛି ମାଟି ଅଛି, ମୋ ଦେଶର ମାଟି, ଗଙ୍ଗା ଜଳ, sacred water of river Ganga, Shrimad Bhagavad Gita. ଆଉ ଏ ପୁଡ଼ିଆଟିରେ ମୋ ଦେଶର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ନିର୍ମାଲ୍ୟରେ ମା। ତମେ ତ ଓଡ଼ିଆ ଘରର ଝିଅ, ସବୁ ବୁଝିପାରୁଥିବ।
Interesting, interesting. But ଏସବୁ ଜିନିଷକୁ ନେଇକି ଆପଣ ସେଠି କଣ କରିବେ?
ହଁ, ମୋ ଜୀବନର ଅନ୍ତିମ ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କର, ମୋ ବଡ଼ ଠାକୁରଙ୍କର ଏଇ ନିର୍ମାଲ୍ୟରୁ କେଇଟା କଣିକା ଜଳରେ ଭିଜାଇ ସେଥିରୁ ଦୁଇ ବୁନ୍ଦା ମୋ ପାଟିରେ ଢାଳି ଆଉ ଏଇ ଗଙ୍ଗା ଜଳକୁ ମୋର ପବିତ୍ର ମାଟି ସହିତ ମିଶାଇ ମୋ କପାଳରେ ବୋଳିଦବ। ଆଉ ଯେତେବେଳେ ମୋ ଜୀବନ ଯମୁନାରେ ଜୁଆଳି ଉଠୁଥିବ ରେ ମା, ମୃତ୍ୟୁଟା ଆର ପାରିରେ ଠିଆ ହେଇ ନିକଟରୁ ମୋତେ ହାତ ଠାରି ଡାକୁ, ମୋ ଅରୁନ୍ଧତୀ ମୋତେ ଅପେକ୍ଷା କରିଥିବ, ଠିକ ସେତିକି ବେଳରେ ମା ଏଇ ଗୀତା ବହିଟିକି ଖୋଲି କେଇଟା ଶ୍ଲୋକ ମୋ କାନ ପାଖରେ ଗାଇଦବ। ମୁଁ ଚିଦା ଦେଇଛି ରେ ମା।
ନୈନଂ ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତାପୋ ନ ଶୋଷୟତି ମାରୁତଃ।
Bloody traditions! Huh? Do you believe in these traditions?
ଏଇ ମହାନ ପରମ୍ପରାକୁ ନେଇ ଆମର ଏ ସଂସ୍କୃତି ପରିପୁଷ୍ଟରେ ମା, ତାକୁ ଛାଡ଼ିଦେଲେ ଆମ ଗତି ବନ୍ଦ ହେଇଯିବ।
Okay, as you like. ଏଇ ଫଟୋଟାକୁ ସାଥିରେ ନେବେ, ଦେଖେ ଇଏ କାର ଫଟୋ? ଆରେ, here
ମଝିରେ ଲନରେ ଗୋଟିଏ ହାତରେ ତାର ବାପାର ହାତକୁ ଧରିଥାଏ, ଗୋଟିଏ ହାତରେ ତାର ମାର ହାତକୁ। ସତେ ଯେମିତି ସେ ଆଗେଇ ଯିବ, ଉଭୟଙ୍କର ହାତ ଧରି ଆଗେଇ ଯିବ ତା ଜୀବନର ଲମ୍ବା ରାସ୍ତାରେ ବହୁ ଦୂରକୁ। ଏ ମା, ତମେ ଦେଖିବ, ସେ ଫଟୋଟାକୁ ଦେଖିଲେ ପରାଶରର ପିଲାଦିନ କଥା ମନ ପଡ଼ିଯିବ।
ପିଲାଦିନ କଥା କଣ କହିଲେ? ପିଲାଦିନ କଥା। Past is lost. ପାଷ୍ଟକୁ ଘାଣ୍ଟିଲେ one can't proceed. No, I can't allow.
ବାବୁ, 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 ଆପଣ ବାବୁ।
ମୁଁ ଠିକ ଅଛି।
ନା ବାବୁ, ଆପଣଙ୍କ ସାନକୁ ମାନକୁ ଆପଣ ଆଜି କେବେ ବି ଗୋଡ଼ ଧାର ବୋମା, ବୋମା, ଆପଣଙ୍କୁ ନେଉରାଉଛି। ଆଉ ଦିନେ ଦୁଇ ଦିନ ବାବୁକୁ ଏଠି ରହିବାକୁ ଦିଅନ୍ତୁ ବୋମା, ରହିବାକୁ ଦିଅନ୍ତୁ।
Who are you to suggest me? Bogus.
ନାଇଁ ମା, ମୁଁ ଯିବି, ମୁଁ ତୁମ ସହିତ ନିଶ୍ଚୟ ଯିବି। ବହୁତ ଦିନରୁ ମୋର ଏ କୋଳଟା ମୋ ନାତି ଟୋକାଟାକୁ ଅପେକ୍ଷା କରିଛି। ମୁଁ ସେଠିକି ଗଲେ ତାକୁ କୋଳରେ ବସାଇ ରାମାୟଣ ମହାଭାରତର କାହାଣୀ କହିବି, ଗାନ୍ଧୀ ଗୋପବନ୍ଧୁଙ୍କର ଦେଶପ୍ରେମ କଥା କହିବି, ଆଉ ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦଙ୍କର ଇତିହାସ କହିବି। ତମେ ଦେଖିବ ପହଲା, ତାର ଏ ମହାନ ଦେଶଟାକୁ ସେ ନିଶ୍ଚୟ ଚିହ୍ନିବ।
ବାବୁ, ବାବୁ,
ହଁ ପହଲା, ଏଇ ମାଟିର ମହକ କେତେ କେତେ ବିଦେଶୀ ମନୀଷୀକୁ ଏ ଦେଶକୁ ଟାଣି ଆଣିଛି, ଆଉ ଟାବିଡ଼ି ତ ଏ ଦେଶର ସନ୍ତାନ।
ମୁଁ ଜାଣିଥିଲି ଯେ ଆପଣ ଏମିତି ସବୁ କଥା କହି ତାକୁ ଡିଷ୍ଟର୍ବ କରିବେ ବୋଲି। ଖାସ୍ ସେଇଥିପାଇଁ ତାଠୁ ଦୂରେଇ ରହିବା ପାଇଁ you will remain in an old age home. ସବୁ ଆରେଞ୍ଜମେଣ୍ଟ ବି ସରିଛି।
ତମେ କଣ କହିଲ ବୋହୁମା? ପ୍ରଫେସର ବିପ୍ରଚରଣ ଜୁରା ନିବାସ।
Very aristocratic, very aristocratic. ସେଠି ଆପଣଙ୍କର କିଛି ଅସୁବିଧା ହବନି। ଅବଶ୍ୟ ଆମ ସାଥିରେ ଡାଭିଡ ଯାଇ ମଝିରେ ମଝିରେ ଆପଣଙ୍କୁ ଦେଖା କରି ଆସିବ। Of course, in regular interval.
ବୋମା, ବାବୁଙ୍କର କଣ ହେଲା? ବାବୁ ଏମିତି ବୋଲେ କାହିଁକି? ବୋମା, ଏ ବୋମା, ଡାକ୍ତର କୁହନ୍ତୁ ମୋ ବାବୁଙ୍କର କଣ ହେଲା? ବାବୁ, ବାବୁ, କିଛି ହବନି, କିଛି ହବନି ବାବୁ।
No, I am sorry. ସେ
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।